କଟକ ଗୋଷ୍ଠୀ ସଂଘର୍ଷ ଘଟଣା ନେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ କହିଛନ୍ତି ଯେ କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି କାଲିକି ନଥିବ, କୌଣସି ଜିନିଷ ସ୍ଥାୟୀ ନୁହେଁ। ସେପଟେ ମମତାଙ୍କର ଏହି ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର। ମମତା କୁହାଳିଆ, ସେ କ'ଣ କେତେବେଳେ କହନ୍ତି ନିଜେ ଜାଣନ୍ତି ନାହିଁ। କଟକ ବିଷୟରେ ସେ କ'ଣ ଜାଣିଛନ୍ତି? ସେ ନିଜେ ଦଙ୍ଗା ତିଆରି କରୁଛନ୍ତି ପଶ୍ଚିମବଙ୍ଗରେ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର। ଆମ ସରକାର ଅନୀତି ବେନିୟମକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯିଏ ଦୋଷୀ ସେମାନଙ୍କୁ ଛଡ଼ାଯିବ ନାହିଁ।
जल रहा है, देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be. Nothing is permanent.
ସିଏ କୁହାଳିଆ ଲୋକ କହିବ, ତାର କେତେବେଳେ କ'ଣ ସେ କହୁଛନ୍ତି ସେ ନିଜେ ବି ବୁଝନ୍ତିନି। କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା ଯେ କହିବେ।